ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଆଜି ସମୟ ଟିକେ ଶୀଘ୍ର ହେଇଯାଇଛି, ଆମେ ଟିକେ ଶୀଘ୍ର ଉଠିଛେ ନା, 7:30 ବାଜିଛି।
ଘରକୁ ଯାଇଥିଲ ମତେ ଡାକିବା ପାଇଁ, ମୁଁ ଶୋଇଥିଲି।
ଆରେ ଭାଉଜ ଲାଟିନରେ ବସିଥିଲା, ମୁଁ ଆଉ ସମ୍ଭାଳି ପାରିଲିନି, ପଶିଗଲି ତମ ଘରେ।
ମତେ ଡାକୁଥିଲ ନା?
ଆରେ ତୁ ଏ କବାଟ ଖୋଲି ଯାଇଛନ୍ତି?
ଆଜ୍ଞା, ହଁ।
ମୁଁ କହିଲି ସକାଳୁ ସକାଳୁ ଏ ପାଗଳା କାମ କିଏ କରିଥିବ?
Obviously.
ଗୋଟାଏ ତ ଅଛି ଆମର ଆଉ ଶୁଣୁ ନାନୀ। ଆଉ କାଲି ବର୍ଷାରେ ମୁଁ ଗାଡ଼ି ଥୋଇ ଦେଇଥିଲି, ମିଶ୍ରବାବୁ ଆଣିବାକୁ ଦେଇଥିଲି। ଦେଖ ମୋ ଗାଡ଼ି ଅବସ୍ଥା କେମିତି ହେଇଛି।
ଆଜି ମୁଁ ଗାଡ଼ି ଚଲେଇବି।
ଅଧାଥର ମେଡ଼ିକାଲରେ ସିଟ୍ଟା ବୁକ୍ କରିଦେଇଥା ମୋ ପାଇଁ।
ନାଇଁ, ତମ ପାଇଁ କାଇଁ ଏକା କରିବି? ନାଇଁ, ଟିକେ ମୁଁ ଚଲେଇବି।
ସେ ତ ରଙ୍ଗ ହନା, ମୁଁ ଗାଡ଼ି ଟିକେ କନା ମାରିଦିଏ।
ନା ପାଗଳ।
ସକାଳୁ ସକାଳୁ ଚୁନ ଫ୍ରେଶ୍ ଲାଗେନି ଟିକେ ଟିକେ? ପାଟି ସାଇଲେଣ୍ଟ, ଚୁପ୍ ଟିକେ, ସାଇଲେଣ୍ଟ ରହ। ଚଢ଼େଇମାନଙ୍କ ଶବ୍ଦ ଶୁଭୁଛି, ବଢ଼ିଆ ଲାଗେ। ମୋ ଗାଡ଼ି ପୁରା ସାଙ୍ଗମାନେ ରଙ୍ଗୀନ ହେଇଯାଇଛି ଦେଖ।
ମୁଁ 2 ଦିନ ହେଲା ଗାଧେଇକି ଆସୁଛି।
ତୁ ଗାଧେଇଛୁ?
Obviously.
ଆରେ ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି ଦେଖିଲୁ, ଦେଖିଲୁ, ପୂର୍ବରେ ଅଛନ୍ତି ନା ଉତ୍ତରରେ ଅଛନ୍ତି ନା ପଶ୍ଚିମରେ ଅଛନ୍ତି?
ଟିକେ ଗାଧେଇ ପଡ଼ିବି।
ସକାଳୁ ଗାଧେଇ
ତମ ଭଳିଆ କଣ ଅଳସୁଆ ମୁଁ?
ହଁ, ତୁ ଟ୍ୟୁସନ୍ ଯିବୁ, ଗାଧେଇକି ଗଲେ ଚଳିବ। ଆମେ ସେଠି ୱାର୍କଆଉଟ୍ କରିବୁ, ଗାଧେଇ ଗଲେ କ'ଣ ହବ?
ଜିମ୍ ଯାଉଛ, ଗାଧେଇକି ଯିବ, ପୁଣି ଆଉଥରେ ଆସିଲେ ଗାଧେଇବ।
ନାଇଁଲୋ ମା, ମୋ ଦେହ ସହିପାଇଲେ ହବ ନା। ମୋର ବା ଇଏ ଅଛି, ମୋର ତା ନା କ'ଣ କୁହନ୍ତି, ଡଷ୍ଟ ଆଲାର୍ଜି। ଆଉ ଥର ଯଦି ଆଲାର୍ଜିରେ ପଡ଼ିଲି, ଛିଙ୍କ ଏବେ କମିଯାଇଛି, ମୁଁ ଆଉ ମେଡ଼ିସିନ ଖାଉନି। ନହେଲେ ମୋତେ ଯେଉଁ ତା କ'ଣ କହନ୍ତି, ଲିଭୋସିଟ୍ରିଜିନ୍ ମଣ୍ଟେଲୁକାଷ୍ଟ, ମୋତେ ପାଖାପାଖି 6 ମାସ ବର୍ଷେ ପାଖାପାଖି କଣ୍ଟିନ୍ୟୁ କରିବାକୁ ପଡ଼ିଥିଲା। ଜାଣିଛୁ ନା ମୁଁ କେତେ କଷ୍ଟରୁ ବଞ୍ଚିଛି, ଆଉ ତୁ ସେଇଥିରେ କହୁଛୁ ଇଏ କର।
ଡଷ୍ଟ ଆଲାର୍ଜିରେ ଥର ଗାଧେଇଲେ କଣ ଅସୁବିଧା?
ଗାଧେଇଲେ କିଛି ନାହିଁ ଯେ, ଆମର ଧୂଳି ବାଜିଲେ କାଶ ଛିଙ୍କ ହେବ, ପାଣି ବାଜିଲେ ଛିଙ୍କ ହେବ। ଏ ଯେଉଁ କାହା ପାଣିରେ ଗାଧେଇଛନ, ମାଉସୀ ଘରେ ଗାଧେଇ ପଳେଇ ଆସିଲି ଭୁବନେଶ୍ୱରରେ, ଛିଙ୍କ ହେବ ହେଲା, ଏମିତି ସେମିତି।
ଆସିଲା ବେଳକୁ ଆଖି ପୁରା ନାଲି।
ଏଇଆ କଥା। ଆଉ ଏଇଟା ବୋଉ କ'ଣ ଖଡ଼ା ଶାଗ, ଲେଉଟିଆ, ରସୁଣ କଞ୍ଚା ଲଙ୍କା ଦେଇକି ଭାଜିବ, ଖାଆନ୍ତେ ବଢ଼ିଆ ଲାଗିବ। ମ୍ୟାଡ଼ାମ ସକାଳୁ ମନ୍ଦିର ଫନ୍ଦିର ଯାଇ ପଳେଇ ଆସିଲଣି। ଆଜି ସ୍ପେଶାଲ ଆଇଟମ୍ କ'ଣ? ଶାଗ ବରା। ହଁ, କି ଶାଗ? ସେଇ ଲେଉଟିଆ ଶାଗ ବରା, ବଢ଼ିଆ। ଆଉ ମୋ ପାଇଁ ଦୁଇଟା ଅଲିଭ ଅଏଲ୍ ପକେଇ ଦଉନୁ।
ଆଉ ନାଇଁ, ସେଇଥିରୁ ଗୋଟେ ଖାଇବ। ମୁଁ ଆଉ ଡେରି ହେଲାଣି, ସାଧା କରିଦେଇଛି ମା ଖାଇବେ ବୋଲି।
ଆଜି ପ୍ରୋଗ୍ରାମ କ'ଣ?
ଆଜି ବା ପୋଇରାଇ ଲାଉ ରାଇକି ଛୁଙ୍କ ଯାହା ଦେଇଦେବି।
ସରୁ ପୋଇ? ଆଉ ଶୀତ ଦିନେ ସରୁ ପୋଇ ଆଭେଲେବଲ୍। ବୁଢ଼ା ପାଖେ ଗାଧେଇ ପଡୁ ସକାଳୁ, ଦେହ ଗାଧେଇନି, କ'ଣ କହିବି? ହଉ ହଉ, ତୁ ଥା, ମୁଁ ଆସେ ମନ୍ଦିରରୁ। ଆଁ କ'ଣ କହିବି ତତେ? କାଲି ଭୋଜି ହେଇଗଲା ସମସ୍ତଙ୍କୁ? ଆଁ କାଲି ଡାଲମାଟା ବଢ଼ିଆ ହେଇଥିଲା, ମୁଁ ଚାଖିକି ଆସିଲି, ଆଉ କଷ ହେଇଥିଲା, ବାଡ଼ିଆ ଡାଲମା। ଏ ଆମର ବହୁତ ଦିନ ଡାଲମା ଭାତ କରିନେ, ଗୋଟେ ଚାଲ ସୋମବାର ଗୋଟେ ଡାଲମା ଭାତ ପକେଇ ଦିଅ କୋଉଦିନ ଗୋଟେ। ଆଜି କୋଉ ବାରେ? ଆଜି ଆଉ ମୁଁ ରହିବିନି, ଭାଉଜ ହେରିକା ଯିବେ ତାଙ୍କ ଘରକୁ, ତାଙ୍କୁ ଛାଡ଼ିବାକୁ ଯିବି। ହଁ, ମୁଁ ଆସିଲା ବେଳକୁ ମୁଁ ସେଟା ଖାଇପିକି ଯିବି, ଯେହେତୁ ଖାଇପିକି ଆସିବି ନା ସେମିତି ଆସିବି କି? ଆଉ ଯଦି ହବ ଗୋଟେ କାଲି ଶନିବାର ଅଛି, କାଲି ପକଉନ, କାଲି ପକାଅ ଗୋଟେ ରାତି ଅରୁଆ ଡାଲମା ଗୋଟେ ବ୍ୟବସ୍ଥା କର, କାକୁଡ଼ି ସାଲାଡ଼, ଦହି ଟିକେ ପଡ଼ିବ। ହଁ, ଗୁଆ ଘିଅ। ଦିନ ବେଳା କରିବା ନା ରାତି ବେଳା? ରାତି ବେଳା ଥଣ୍ଡାରେ ଥଣ୍ଡା, ଦିନରେ ଝାଡ଼ା ହେଇଯିବ। ତମେ ଆସୁନ, ଯିବ ଆଉ ତମେ ଗଲେ ସିନା ଦେଖିବ। ଆସ, ଭାଇ ଭଉଣୀ ବାହାରିଲେ। ଚାଲ ପିଲେ ଚାଲ, ମାଆଙ୍କ ମନ୍ଦିର ଟିକେ ମୁଣ୍ଡିଆ ମାରିବା, ଭୋଗ ଟିକେ ଦେବା। କେହି ତ ନାହାନ୍ତି ବୋଧେ ଭାଇନା ହେରିକା, ଦେଖିବା ଥିବେ ଥିବେ, ନହେଲେ ନାହିଁ ଏଇଠି ଟଙ୍ଗେଇ ଦେଇକି ଯିବା ଆଉ। ହଁ, ଗେଟ୍ରେ ଆସିଲେ ନା ମନ୍ଦିର ଖୋଲା ଅଛି, ଥିବେ କୋଉଠି ଆସିକି କରିଦେବେ ଆଉ। ଚାଲ ମୁଣ୍ଡିଆ ମାର, ସେଇଠି ମୁଣ୍ଡିଆ ମାର, ସେଇଠି ମୁଣ୍ଡିଆ ମାର, ସେଇଠି ମୁଣ୍ଡିଆ ମାର। ଆମେ ଯେତେବେଳେ ଛୋଟ ହେଇଥିଲୁ ଧନ, ମୋ ବ୍ରତଘର ବେଳେ ମୁଁ ଏଇଠିକି ଆସିଥିଲି। ଏଠି ଠାକୁରାଣୀ, ଏଠି ମନ୍ଦିର ସ୍ଥାପନା ହେଇନଥିଲେ, ବୁଝିଲ? ସେପଟେ ଯୋଉ ଏଇ ଯୋଉ ଗଛ ଦେଖୁଛ, ଏଇ ଯୋଉ ବର ଗଛ ଦେଖୁଛ, ସେଇପଟେ କୋରଡ଼ରେ ମା ଥିଲେ, ସେଇଠି ପୂଜା ଅର୍ଚ୍ଚନା ହଉଥିଲେ। ସେଇଠି ଆମେ ଆସିଥିଲୁ ବ୍ରତ ବେଳେ ରୋଷଣୀ କରିକି। ତମେ ବି ତମ ବ୍ରତଘର ବେଳେ ଏଇଠିକି ରୋଷଣୀ କରିକି ଆସିବ, ହଁ, ମାଙ୍କ ପାଖକୁ ହେଲା। ଆଉ ଆଉ ବାକି ଏଠି ସାଙ୍ଗମାନେ, ଏଠି ପ୍ରାୟତଃ କାମ ସବୁ ଚାଲିଛି, ପୂଜା ପର୍ବାଣୀଠୁ ଆରମ୍ଭ କରିକି ସବୁ ବାହାବ୍ରତ, ମିଟିଂ ଫିଟିଂ ଚାଲିଛି। ଏଠି ବାଉଁଶ ବାଉଁଶ ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି ୱାଲେ। ଯଦି ନ ବନ୍ଧା ହେଇଥାନ୍ତା, ବଢ଼ିଆ ପବନ ଏଠି ହୁଏ। ଧାନ ବିଲ ଚାରିଆଡ଼େ ନା, ବଢ଼ିଆ ପବନ ହୁଏ। ଏବେ ଯିବା ଚାଲ ବୁଧନାଥଙ୍କ ପାଖକୁ। ହଁ, ସେ କହୁ, ତାକୁ ପାଟି କରିବା। ହଉ ଚାଲ, ଆମେ ଯିବା। ବସ। ହଁ ବା, ହଁ, ମୋ ନା କହିଦେବ, କହିଦେବ ବାବାଜୀ ଭାଇନାଙ୍କ ପୁଅ ଆସିଥିଲେ କହିଦେବ। ସେ ତା ଭିତରେ ଦକ୍ଷିଣା ଦେଇଛି, କଦଳୀ ଅଛି, ଭୋଗ କରିଦେବେ। ଆଉ ହଉ, ମା ଜଣେ ଏଠି ବସିଥିଲେ, ତାଙ୍କୁ କହିଦେଇ ଗଲି। କେହି ତ ନାହାନ୍ତି। ହଁ, ମୁଁ ଗେଟ୍ରେ ଠାକୁରାଣୀଙ୍କୁ ଟାଙ୍ଗି ଦେଇଛି। ଆସ, ଚାଲ। ଜୟ ପ୍ରଭୁ ବୁଦ୍ଧନାଥ ବାବା, ଜୟ ଶିବ ଶମ୍ଭୁ ପ୍ରଭୁ। ଆଜି ପହଡ଼ ଖୋଲା ଅଛି, ଯାଉ ପ୍ରଭୁ। ଆଜି ବହୁତ ଦିନ ପରେ ମୁଁ ଆସୁଛି ପ୍ରଭୁଙ୍କ ମନ୍ଦିରକୁ। ଯାହା ଛୁଆମାନେ ବି ରାଜି ହେଲେ, ଭାଇ ଭଉଣୀ ଆଜି ଆସିଛନ୍ତି, ଟିକେ ମୁଣ୍ଡିଆ ମାରିବେ, ଦର୍ଶନ କରିକି ଯିବେ ପ୍ରଭୁଙ୍କୁ। ପ୍ରଭୁ ଜୟ ଶିବ ଶମ୍ଭୁ। ମାଇଲ ମୁଣ୍ଡିଆ। ଆଚ୍ଛା, ଠାକୁରଙ୍କୁ କ'ଣ ମାଗିଲ? ପାଠ ଦେବେ। ଆଉ କ'ଣ ଦେବେ? ଆଉ
ବଡ଼ କରିଦେବେ। ବଡ଼ ବଡ଼ କରିଦେଲେ ମୁଁ ତ ନିଜେ ବଡ଼ କରିବି, କାହାକୁ ପଠେଇବିନି।
କାହାକୁ ପଠେଇବନି। ଆଉ ମନ୍ଦିର ବୁଲିକି କେମିତି ଲାଗିଲା? ଦେଖ, ଏଇ ପୁରୁଣା କାରୁକାର୍ଯ୍ୟ ସବୁ ହେଇଛି, କେତେ ବଢ଼ିଆ ଲାଗୁଛି। ସେଇ ସମୟରେ ଆମର, ଶୁଣ, ଏଇଠି ହନୁମାନଙ୍କୁ ମୁଣ୍ଡିଆ ମାର, ମୁଁ କହୁଛି ତମକୁ। ସେଇଠି ମହାବୀର, ଜୟ ଶ୍ରୀରାମ। ଏଇଠି ଦେଖ, ଏଇଠି ଦେଖ, ଜୟ ଶ୍ରୀରାମ, ଜୟ ମହାବୀର।
ହନୁମାନ ଏମିତି ମୁଖ କହିଦେ ଏମିତି।
ଏଇଠି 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 ଠିଆ ହେଇକି ଦେଖ, ଏଇଠି ଦେଖ, ଏଇଠି ସେଇଠି ଯେଉଁ ସବୁ ଭାଙ୍ଗିକି ପଡ଼ିନି ଦେଖୁଛ ଏଠି ସବୁ ମୂର୍ତ୍ତି, ପଥର ମୂର୍ତ୍ତି। ଆମର ସେ ସମୟରେ କଳା ପାହାଡ଼ ବୋଲି ଜଣେ ଆମର ଗୁଣ୍ଡା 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 ମାନେ ଡାକୁ ଡାକୁ ହେଲା। ନୁନାନା ବଡ଼ ପିଲା ଜାଣିଛନ୍ତି, ତମେ ତ ଜାଣିନ, ଆଗକୁ ପାଠ ପଢ଼ିଲେ ଜାଣିବ। କଳା ପଥର ସେ ସମୟରେ ମନ୍ଦିର ଆସିକି
ସବୁ ମନ୍ଦିର ଭାଙ୍ଗି ଦେଇଥିଲେ, ଲାଷ୍ଟକୁ କୋଣାର୍କ ମନ୍ଦିର ବାନ୍ଧିଥିଲା, ତାକୁ ବି ଭାଙ୍ଗିଦେଲେ।
ହଁ, ସେ ସମୟରେ ସବୁ ଭାଙ୍ଗି ଦଉଥିଲେ। ବହୁ ପ୍ରାଚୀନ ମନ୍ଦିର ଆମର ପ୍ରଭୁ ବୁଦ୍ଧନାଥ ମନ୍ଦିର ହେଲା।
ବାବା, ସେଇଠି ସେଠି ବି ତାର ଲଗାଇଛି। ସେନ ନୁହଁ, ଉପରେ ଏମିତି ଯୋଉଟା ଏମିତି ଗୋଟେ ଗାର ଭିତରଟା।
ସେଇଟା କଣ କହିଲ? ପତାକା ପ୍ରଭୁଙ୍କର।
ପତାକା ଆଉ ତା ତଳଟା ନୁହଁ ଯୋଉଟା?
ତ୍ରିଶୂଳ, ତ୍ରିଶୂଳ ପ୍ରଭୁଙ୍କର।
ତ୍ରିଶୂଳ ନୁହଁ।
ଆଉ ଓହୋ, ତମକୁ ମାଇକି ଦେଖାଇଗଲା କି?
ଗୀତ ବାଜିବ ସେଇଥିରେ। ହଁ, ମାଇକି ସେଇଟା ନୁହଁ, ହନୁମାନଙ୍କ ଗୀତ ବାଜିବ।
ଆଉ ତମକୁ ଧନ ମନ୍ଦିର ବୁଲି କେମିତି ଲାଗିଲା? ଆଉ ଏଇଠି ଶୁଣ, ତମେ ଆଗକୁ ପାଠ ପଢିଲେ ସବୁ ମନ୍ଦିର କିମ୍ବଦନ୍ତୀ ବିଷୟରେ ଜାଣିବ।
ହଁ, କିମ୍ବଦନ୍ତୀ ବିଷୟରେ।
ଆଉ ସବୁ ପ୍ରାଚୀନ ଇତିହାସ ସବୁ ଜାଣିବ।
ମୁଁ ଗୋଟେ ବାଇକ୍ କିଣିଦେଇଥିବି।
ହଁ।
ହେଲା, ଏଇଠି ସବୁଦିନ ଆଇକି ମୁଣ୍ଡିଆ ମାରିଥିବି।
ହଁ, ସୁନା ପୁଅ। ମାଛ ବିଜୁଳି ପଡୁଛନ୍ତି ଛୋଟ ଛୋଟ। ଆମେ ମାଛ ଦେଖୁଛୁ ଟିକେ। ଛୁଆ ଆସିଲେ କଣ ମାଛ ଧରା ଟିକେ ଗାଁ ବୁଲୁଛନ୍ତି ଏଇଲେ।
କେତେ ମାଟି ମାଛ ଥିଲେ।
କିଛି ମାଛ ଦେଖିଛ ଟି?
ହଁ।
ଏଠି ବଡ ମାଛ ପଡୁନାହାନ୍ତି ନା?
ବଡ ନାଇଁ ଭାଇ, ଚୁନା ଗୁଡାକ ଛୋଟ ଛୋଟ।
ଟିକେ ଟିକେ ମାଛ ପଡୁଛନ୍ତି, ଟିକେ ଟିକେ ମାଛ ପଡୁଛନ୍ତି।
ଦେଖିଲ? ଟିକେ ଟିକେ ମାଛ, ବଡ ମାଛ ପଡିଲେ ଆସିକି ନବା ଗାଁରୁ। ଦେଖିଲ, ଛୁଆ ଆଜି ଗାଁ ବୁଲୁଛନ୍ତି। ଆଉ ଯିବା।
ଆଉ ମାଛ।
ମାଛ ଫାଛ ଧରୁଛନ୍ତି, ପଡୁନି ଆଉ ଛୋଟ ଛୋଟ ମାଛ ପଡୁଛନ୍ତି। ଏଇଠି କଣ ଦେଖିବ? ଚାଲ, ଆଇସ୍କ୍ରିମ୍ ଖାଇବା, ଘରକୁ ଯିବା ହେଲା।
ହଁ, ଚାଲ।
ଏଇଟା ହେଲା ମିଶ୍ରବାବୁ। ଦେଖ ଏଇଠି, ଏଇଟା ଯୋଉ ଏଇ ଯୋଉ ଗାଁଟା ଆଗରେ ପଡ଼ିଲା, ଆମେ ତ ଏପଟୁ ଆସିଲେ ପ୍ରଭୁଙ୍କ ଆଡୁ, ସେଠି ମାଛ ଧରା ହଉଥିଲା ଦେଖିଲେ। ଏଇପଟେ ଆମ ଏ ଗାଁ ପଟେ ବାଟ ମାନେ ଥିଲା ଟିକେ ନାଲି ରୋଡ଼ ଥିଲା, ବହୁତ ଯିବାକୁ ଅସୁବିଧା ହଉଥିଲା। ସେପଟେ ବଡ଼ ବାଟ ଥିଲା, ବୁଝିଲ କି? ଆମେ ସେପଟେ ଆସୁ। ଆଉ ଏପଟେ ବର୍ଷା ଦିନେ ଆସି ହେବନି। ଏପଟେ ଗାଁ ରୋଡ଼ ମାଟି ରୋଡ଼ ଥିଲା, ଆଉ ଢଳେଇ ହେଇନଥିଲା। ଏଇପଟେ ଯେଉଁ ରୋଡ଼ ଦେଖୁଛ, ଏସବୁ ପିଚୁ କାମ ହେଇଯାଇଛି ସେପଟେ ବିଲ ଦେଇକି। ଏଇଠି ଦେଖୁଛ, ଦେଖୁଛ ଏଠି ମନ୍ଦିରକୁ ପୁରା ବଢ଼ିଆ ବାଟ ହେଇଯାଇଛି। ସେପଟେ ସେତେବେଳେ ସବୁ ନାଲି ରୋଡ଼ ଥିଲା।
ଆଉ ସେଥିରେ ଦୋଳି ବନାଉଛନ୍ତି।
ହଁ, ରଜ ପାଇଁକି ଛୁଆମାନେ ସବୁ ଦୋଳି ବାନ୍ଧୁଛନ୍ତି। ଆଉ ହଁ, ଆମେ ଏଇପଟ ଗାଁ ଦେଇକି ଅଲଗା ବେଳେ ଯାଉ, ବର୍ଷା ଦିନେ ସେପଟେ ବୁଲି ବୁଲି ଆସୁ। ତମେ ସେତେବେଳେ ଜନ୍ମ ହେଇନଥିଲ।
ତମେ ଜନ୍ମ ହେଇଯାଇଥିଲ?
ହଁ, ଆମେ ସବୁ ଛୋଟ ଛୋଟ ହେଇଥିଲୁ। ମୁଁ କହୁଛି ଆମ ଛୋଟବେଳର କଥା ହେଲା।
ଚାଲ ଯିବ।
ହଁ ଚାଲ, ତମକୁ ସବୁ ଜଣଉଛି, ତମେ ସବୁ ଜାଣ ଆମ ସେତେବେଳେ କେମିତି ସବୁ ରୋଡ଼ ଥିଲା, ରାସ୍ତା ଥିଲା। ତମେ ତ ଦେଖିନ। ତମ ଅମଳରେ ହଁ କିଏ କନ୍ଦା ଖାଇବ? ଆଉ ତା ଭିତରେ ପ୍ରବଳ ବଣ, ଯାଇ ହେବନି। ସେତେବେଳେ ସମୟ କଥା ମୁଁ ତମକୁ କହୁଛି, ନାଲି ରୋଡ଼, ମାଟି ରାସ୍ତା, ତମେ ସବୁ ଦେଖିନ। ରୁନି, ତୁ ଦେଖିଛୁ?
ବାବା।
କେହି ଦେଖିନ।
ବାବା, ସେପଟୁ ବାଘ ପାଇବ ପୁରା।
ନାଇଁ, ବାଘ ହାତୀ ଏବେ ସବୁ ଗାଁ ଲୋକମାନେ ସବୁ ରହିଗଲେଣି ଘର କରିକି, ଆଉ ବାଘ ହାତୀ ଆଉ ସବୁ କେହି ନାହାନ୍ତି।
ହଁ କି?
ନା, ସବୁ ଜଙ୍ଗଲରେ ସବୁ ଅଛନ୍ତି। କୋଉଠି କହିଲ? ନନ୍ଦନକାନନ ଭିତରେ।
ନନ୍ଦନକାନନ, ଚନ୍ଦକା।
କେମିତି ଲାଗୁଛି? ଖାଇସାର, ଖାଇସାର, ଆଗ ଆଗ ଖାଇସାର।
ବାବା, ଏଇ ବାଜୁ।
ହଉ, ନବ ନବ, ଆଗ ଆଗ ଫିନିଶ କରିସାର। ଟୁନାନି ଏଡେ ଛୁଆମାନେ ଆସିଥିଲେ, ବୁଲିଲେ ନା। ମୁଁ ଖାଇବିନି ଲୋ ଧନ, ମୁଁ ଖାଉନି, ମୋତେ ଥଣ୍ଡା ହେଇଛି, ମୁଁ ଖାଉନି, ତମେ ଖାଅ। ଛୁଆମାନେ ଆସିଥିଲେ, ବୁଲିଲେ, ଆଇସ୍କ୍ରିମ୍ ଟିକେ ଖାଇଲେ, ମଜା କଲେ ନା କ'ଣ? ଗାଁ ବୁଲି କେମିତି ଲାଗିଲା? ଭଲ ଲାଗିଲା। ଖାଅ। ମିଶ୍ରବାବୁ, ଗାଁ ବୁଲି କେମିତି ଲାଗିଲା?
ଭଲ ଲାଗିଲା।
ଆଉ ମନ୍ଦିର ସବୁ ଦେଖିଲ? ଆଉ ବୁଢ଼ୀ ମା ପାଇଁ କ'ଣ ନେଇକି ଆଇଛ?
ଆଇସ୍କ୍ରିମ୍।
ବୁଢ଼ୀ ମା କହିଥିଲା ତମକୁ ଆଇସ୍କ୍ରିମ୍ ଆଣିବାକୁ ନା? ମିଶ୍ରବାବୁଙ୍କର ମନେ ଥିଲା। ଆଉ ମିଶ୍ରବାବୁ ଦୋକାନଟି ମା କହୁଛନ୍ତି, "ବୁଢ଼ୀ ମା ପାଇଁ ଗୋଟେ ନବାନି?" ମୁଁ କହିଲି, ହଁ ନବା।
ସେ କହିଲା ନା।
ହଁ, ପଚାର ସବୁ କ'ଣ ଦେଖିକି ଆସିଲେ? ଭାଇ ଭଉଣୀ ଯାଇଥିଲେ, କ'ଣ
ଦେଖିଲ?
ସବୁ ଦେଖିଲୁ।
କଣ କହୁନୁ?
ମନ୍ଦିର ଦେଖିଲୁ।
ମନ୍ଦିର ଦେଖିଲୁ।
ମାଛ ଧରା ହଉଥିଲା ଗାଁରେ ଦେଖିଲୁ।
ମାଛ ଧରା ହଉଥିଲା ଦେଖିଲୁ, ଆଉ ସେମାନେ ପିଲାମାନେ ଦଳି କରିଥିଲେ ଦେଖିଲୁ।
ବଢିଆ ଗରମ ଗରମ ଶାଗ ଭଜା ହେଲାଣି। ରସୁଣ କଞ୍ଚା ଲଙ୍କା ଦେଇଛ, ବଢିଆ ଲାଗିବ। ଗରମ ଗରମ ଶାଗ ଭଜାକୁ ଭାତ, ଡାଲି।
ଆଉ ପୋଇ ରାଇ ଖାଇବ?
ଟିକେ ଦବ।
ଲାଉ ପୋଇ ରାଇ ଖାଇବ? ପୋଇ ରାଇ ଟମାଟୋ ଏଇ ଲାଉ।
ବାବା, କେଡ଼େ ଜୋରେ ବର୍ଷା! କେଡ଼େ ଜୋରେ ବର୍ଷା ହଉଛି!
ଆରେ ଆସ, ଏଇଠି ଭିଡ଼ିଓ କରନା ଫୋନରେ ଦୂରକୁ।
କେଡ଼େ ଜୋରେ ବର୍ଷା!
ଏବେ ଫୋନଟା ଉଠାଇବ ନା ନାଇଁ, କଣ ହବ? କିଏ ନୂଆ ଫୋନ ଦବ?
ଦେଖିଲୁ, ଏଇଭଳିଆ ବର୍ଷା ହଉଛି ନା, ଏନ୍ଜୟ କରିବ। ବଢ଼ିଆ ବର୍ଷା ସାଙ୍ଗମାନେ ଚାଲିଛି ଆମ ଗାଁରେ। ଆପଣଙ୍କ ଆଡ଼େ ଆଜି ହେଉଛି ନାହିଁ, କମେଣ୍ଟ କରିଦେବେ। ଆଜି ହେଉଛି ଶୁକ୍ରବାର, ସମୟ 2:30 3ଟା ଭିତରେ ହେଇଛି। ବଢ଼ିଆ ବର୍ଷା।
ତମେ ଆ କଥା।
ଏ ଏଇଲେ ଆଉ ରଖିପାରିବନି। ଏ ନଣନ୍ଦ ଭାଉଜ, ଏଇଲେ ବାଛୁତଲ ନା ନାହିଁ?
ନା ନା।
ନା।
ପୋକ ପଡିଯାଇଥିଲା, ବର୍ଷା ହଉଛି କିଛି ଝଡ଼ି ପୋକ ମତେ କାମୁଡି।
ତ ସାଙ୍ଗମାନେ, ବର୍ଷା ଅଲରେଡ଼ି ଛାଡ଼ି ଯାଇକି ପୁଣି ଆଉ ଗୋଟେ ଅସରା ମାଡ଼ି ଆସିଲାଣି ବର୍ତ୍ତମାନ ପାଇଁ ଆମ ଗାଁକୁ। ଆପଣମାନେ ଯଦି ରକ୍ଷା କରିବେ, ମାଡ଼ି ଆସନ୍ତୁ। ଏଠି ଦୁଇ ସଙ୍ଗାଧୁଣି ବସିଛନ୍ତି, ତାଙ୍କର ୱାର୍କଆଉଟ୍ କରିବେ କ'ଣ। ଏଠି ସେଜ କତରା ବିଛା ହେଇଯାଇଛି, ୱାର୍କଆଉଟ୍ର ନାଁ ଗନ୍ଧ ନାହିଁ। ଆଉ ଆଜି ତ ଭାଉଜ ପଳେଇବ ମାମୁଁ ଘର।
ଆଉ କିଛି ମୋ ପାଖେ ଅପସନ୍ ନାହିଁ।
ଆଜି ଭାଉଜ ଯିବ ତା ମାମୁଁ ଘର ନା ଆୟୁଷ ଯିବ ତା ମାମୁଁ ଘର?
ନାଇଁ, ଭାଉଜ ଯିବ ବାପ ଘର, ଆୟୁଷ ଯିବ ମାମୁଁ ଘର।
ଓ ହଉ, ବେବି ମ୍ୟାଡ଼ାମ୍ ଆଜି ଯାଉଛନ୍ତି ତାଙ୍କ ଘରକୁ ରଜ ପାଳିବା ପାଇଁ। ରଜରେ ଆଜି କ'ଣ ଖାଇବା ହବ ରଜରେ ତମ ଘରେ? ତମେ ସବୁ ଏନ୍ଜୟ କରିବ, ଆମେ ଯାଇକି ପହଞ୍ଚିବୁ।
ଆମେ ବି ଏନ୍ଜୟ କରିବା, ଆମେ ବି ଏନ୍ଜୟ କରିବା।
ଆମେ ବି ଏନ୍ଜୟ କରିବା। ତମଠୁ ସବୁଠୁ ବେଷ୍ଟ ଫାଷ୍ଟ ଆମେ ଏନ୍ଜୟ କରିବୁ ପ୍ରୋଗ୍ରାମର।
ଆମେ
ଏ ତମ ଗାଁରେ ରଜ ମହୋତ୍ସବ ହୁଏ? ହଁ।
ଆମେ ଡ୍ରେସ୍ ପିନ୍ଧିବୁ, ଭାଇନା ଫଟୋ, ଆମେ ଡ୍ରେସ୍ ପିନ୍ଧିବୁ, ଭାଇନା ଫଟୋ ଉଠେଇବେ।
ତମେ enjoy କରିବ ହାଡ଼େ।
ମୁଁ ଯିବିନି, କାହିଁକି?
ଆଜିକାଲି ମୌସମଟା କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ କରିବେ।
ଆଜିକାଲି ନାଇଁ, ବି ରେଡି।
ନିଶ୍ଚିତ ନିଶ୍ଚିତ ଭାବରେ। ଆରେ ଚୁନୁ, ଏଗୁରା କ'ଣ ଉଡୁଛନ୍ତି ଆକାଶରେ? ପୋକ, ଝଡ଼ି ନା କଙ୍କି? ଆଉ ଟ୍ରେନର ଆସି ପହଞ୍ଚିଗଲେ। ଟ୍ରେନର ପାଇଁ ବ୍ଲାକ୍ କଫି ନାହିଁ, କିଛି ନାହିଁ। ଗୋଟେ କି ଯେ ପାଣି ଜମିଛି ଆମ ଛାତରେ ସାଙ୍ଗମାନେ, ଦେଖ, ତାକୁ ସଫା କରୁଛି। ଦେଖ କେଜେ ପାଣି ଦେଖୁଛ ତ? ଏତିକି ଯଦି ପାଣି ରହିବ ମାନେ ଛାତ ଏବେ ସଫା ହେଇଥିଲା, ପୁଣି ଗଲା, ଦୂର ଦୂର ଗଲା ପାଣି। କେଜେ ପାଣି ଗଦା ହେଇଥିଲା, ସବୁ ବାହାରିଲା।
ତ ଏଠି ଭାଇନା ଡଙ୍ଗା ବନେଇବାରେ ଲାଗି ପଡ଼ିଛନ୍ତି। ହଁ ଭାଇନା, ଆମେ ଡଙ୍ଗା ବନଉଛ, କେମିତି ଲାଗୁଛି?
ଜଲ୍ଦି କର।
କରୁଛି ରୁହ। ଛାତ ଉପରେ ପାଣି ଜମିଛି, ମୁଁ କାଢିବାରେ ବ୍ୟସ୍ତ, ମୋ ପୁଅ ଡଙ୍ଗା ବନେଇ ବସେଇବାରେ ବ୍ୟସ୍ତ।
ଭାଇନାଙ୍କୁ ଡଙ୍ଗା ବନେଇ ଆସୁନି, ସେ ମୋଠୁ ଅଧା ଶିଖୁଥିଲେ, ତଥାପି ଭୁଲିଗଲେ।
ଭୁଲିଗଲିଣି। ସ୍କୁଲ ବେଳେ ତେଜେ ଶିଖିଥିଲି। ସ୍କୁଲ ବେଳେ ସାଙ୍ଗମାନେ ସବୁ ମନ ଥିଲା ରେ। ଠିକ ବନଉଛି? ହଁ।
ହଁ।
ଏ ଠିକ ଅଛି।
ତାପରେ ତାକୁ ଏମିତି ଭାଙ୍ଗ, ମଝିରୁ ଏମିତି ଏମିତି କରିକି ଭାଙ୍ଗ।
ଓହୋ, ଏମିତି।
ଧର କ୍ୟାମେରା, ମୁଁ କରୁଛି। ଆଲୋ, ଏପଟଟା ଫୋଲ୍ଡ କରିନାହାନ୍ତି। ଏଇଟା ଏମିତି ଫୋଲ୍ଡ ହେଇକି ରହିବ, ଦେନ୍ ଏଇଟା ବି ଏମିତି ଫୋଲ୍ଡ ହବ।
ସ୍କୁଲ ବେଳେ କେହି ଯେ ବନ୍ୟା ହଉଥିଲା କହିଲୁ? ମାନେ ଖାଲି ବନ୍ୟା ହବ, ଭସିଆ ହବ, ବର୍ଷା ହଉଥିବ, ବନ୍ୟା ହବ, ଭସିଆ ହବ। ଏବେ ସବୁ ଭୁଲିଗଲେଣି। ଯା ରେ ଭାସି ଭାସି ଯା, ମିଶ୍ରାମକୁ ଡଙ୍ଗା ଭାସି ଯା।
ନଦୀର ତାପରେ କଣ ଥିଲା? କୂଳ ଢେଉରେ ନା କୋଉ ଢେଉରେ ଗୋଟେ ଭାସି ଭାସି ତୁ ଭାସି ଯା।
ମାନେ ସେ ସମୟର ଗୀତ ଆଉ ରାଇମ୍ସ ସବୁ ଭୁଲିଗଲେଣି, ମନ ହିଁ ପଡୁନି ଆଉ। ଆଗରୁ ଆମର ଚାଳ ଘର ଥିଲା ନା, ଚାଳ ଘର। ତୁ କୋଉଠି ଜନ୍ମ ହେଇଥିଲୁ, ମୁଣ୍ଡଟା ଟୋଗାରି ଦଉଛୁ। ଚାଳ ଘର ଥିଲା, ଚାଳରୁ ଏମିତି ଥପ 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 ପାଣି ଗଳୁଥିବ, ସେଇଥିରେ ଆମର ଡଙ୍ଗା ବସେଇ ଚାଲିଥିବ।
ଦେଖ, ଗୋଟେ କମନ ସେନ୍ସ ରଖ, ତମଠୁ 15 ବର୍ଷ ବଡ।
କିଏ?
ତମେ 30 ବର୍ଷ।
ତମ ମୋଠୁ ତୁ 15 ବର୍ଷ ବଡ।
ତମେ ମୋଠୁ 15 ବର୍ଷ ବଡ, ତମକୁ 30, ମତେ 15।
ଆଡ଼େ ଆସୁନା, ଏଠି ମୋ କୋଳକୁ ଆସ, ମୋ କୋଳକୁ ଆସ। ମୋ ଧନ ପଳେଇବ, ମାମୁଁ ଘର ବାହାରିଲାଣି। ବାବା କଥା ମନେ ପଡ଼ିବ? ମନେ ପଡ଼ିବ? କ'ଣ କରିବି ଲୋ ବା, 3 ଦିନ ହେଲେ ପ୍ରୋଗ୍ରାମ୍ ଅଛି, ରଜ ମହୋତ୍ସବ। ସାଡ଼େ ମୁଁ ଯାଇକି କ୍ୟାମ୍ପିଂରେ ରହିବି ସାଡ଼େ। ମିଶ୍ର ବାବୁ, ହଁ ହଉ, ତମେ ମାମୁଁ ଘରେ ଥିବ, ମୋର ପ୍ରୋଗ୍ରାମ୍ ସରିଲେ ମୁଁ ଯାଇକି ସେଇଠି ଯାଇଲା ସେଠି ଘୁଁ କରି ଯିବି, ଘୁଁ କିନି ତମକୁ ଆଉ ଗଲ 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 ଗଲ। ମିଶ୍ର ବାବୁ, ଚାଲ। ମିଶ୍ର ବାବୁ ଯିବେ ମାମୁଁ ଘର ବାହାରିଲେ, ଆମେ ବର୍ତ୍ତମାନ ପାଇଁ ରେଡ଼ି। ବୋଉଲୋ, ମିଶ୍ର ବାବୁ ଗଲେ ଗୁହାଳ ଖାଲି।
ଓଷା ଗଲେ ମନେ ପଡ଼ିବ ଖାଲି ମୁଁ କାଲି।
ଆମେ ଏଇଠି ଯିବା, ଏଇଥିରେ ଏଇଥିରେ ଘ ହେଇଯିବା।
ଓଷା ଦିନ।
ହଁ ହଉ, ରବି, ସୋମ, ମଙ୍ଗଳ ତ ମୋର ପ୍ରୋଗ୍ରାମ ସରିଲେ ବୁଧବାର ତ ସାଡ଼େ ଯିବୁ। କୁଆଡ଼େ ଅଛି କ'ଣ ନାହିଁ ଆଗକୁ ଦେଖିବେ, ତ କହିପାରୁନି। ବୁଧ ଗୁରୁ ସରିଲେ ଶୁକ୍ରବାର ଦିନ ନେଇକି ପଳେଇ ଆସିବି ମିଶ୍ର ବାବୁଙ୍କୁ। ବେବି ମ୍ୟାଡ଼ାମ୍ ବାପ ଘରକୁ ଯିବେ ବୋଲି ପୁରା ରେଡ଼ି, ପୁରା ସଜୁର ବାଜୁର ରେଡ଼ି।
ଚାଲ।
ଚାଲ ଚାଲ, ବୋଉ ଗୋଟେ ଗେଲ କରିଦିଅ। ଯ, ବୋଉ ଡାକୁଛି, ଯାଅ ଯାଅ। ବୋଉ ଖୋଜିବ ଯେ ରଜରେ ମନେ ପଡ଼ିବ ତମ କଥା। ଯାଅ, ବୋଉ ଗୋଟେ ଗେଲ କରିଦିଅ, ଯ। ଗୋଟେ ଗେଲ
ମୁଁ ଯେଦିନ ଘରକୁ ଗଲି, ଯେମିତି ବାଟରେ କାନ୍ଦି କାନ୍ଦି ଗଲି, ନନାଙ୍କୁ ପଚାରିଲି, ମୁଁ କହିଲି ଖୋଜି ତାଙ୍କ ଘରୁ ପଳେଇଲା, କାନ୍ଦିବ ବୋଲି କହିଲା। ନନା ହଇରାଣ ହେବେ, ନହେଲେ ନନା ନେଇ ଯାଇକି ନେଇ ଆସିଥାନ୍ତେ ତାକୁ, ଆଗରେ ହଉଛି ହଇରାଣ କରିବ।
ମିଥିଲା
କଣ ଆସିବେ?
କିଏ ଲୋ?
କିଏ ମା?
ମିଶ୍ରା ବାବୁ ମାମୁଁ ଘର ଯିବେ ବୋଲି କେତେ ଖୁସି। ହେଲେ ବାପା ଆସ ଯିବା। ଝିକା ଚିକା ଢିକା ଚିକା ଢିକା ଚିକା। ଏ ବାବାରେ ବାବାରେ, ମିଶ୍ରା ବାବୁ ପାଇଁ କ'ଣ ଆସିଛି? ଏ ବାବା, ହଉ, ଖାଇଦିଅ, ମାମା ଖୋଇଦବ। ଫୋନ୍ ଦେଖିବ ମାମା ତମ ଫୋନ ଦଉଛି ଦଉଛି ଦଉଛି। ବିନା ତେଲରେ ସୋୟାବିନି ଆଉ କରିଦେବା ଗୋଟେ, କୋଉଦିନ ଖାଇବ। ଏମିତିଆ ହଁ ଟେଷ୍ଟ ହବନି, ଫ୍ଲେଭର ଆସିବନି ଏମିତିଆ। ବିନା ତେଲରେ ହେଇଛି, ଦେଖିଲୁ, ତେଲ ତା ଦେହରୁ ଅଲରେଡ଼ି ବାହାରିଛି। ସେ ବି କହିଲା ହବନି। ହଉ ଖାଅ ମିଶ୍ର ବାବୁ, ଖାଅ। ମୁଁ ଚାଲିଲି ଫଟାଫଟ ଖାଇବି, ବର୍ଷା ବି ଆସିଲାଣି। ମୁଁ ଖାଇଦେଇକି କଟିବି ଘରକୁ। କୁଣ୍ଡେଇଲାନି କ'ଣ ଦେଖିବା, ବେବି ମ୍ୟାଡ଼ାମ୍ କରିଛନ୍ତି।
ବିନା ତେଲରେ ବଢ଼ିଆ।
ଏବେ ଆସିକି ସାଙ୍ଗମାନେ ଜଷ୍ଟ ମୁଁ ଘରେ ପହଞ୍ଚୁଛି। ବାବୁନିକି ତା ମାମାକୁ ତାଙ୍କ ଘରେ ଛାଡ଼ିଦେଲି। ବାକି ମାମୁଁ ଘରେ ରଜ କଟେଇବ ମିଶ୍ର ବାବୁ। ଆଉ କ'ଣ କରିବା, ମୋର ତ ପ୍ରୋଗ୍ରାମ୍ ଏବେ 3 ଦିନ ଅଛି। କ'ଣ ହେଉଛି କ'ଣ ନାହିଁ ମୁଁ କହିପାରୁନି। ଆଗକୁ ବର୍ଷା ହେବ କି ନ ହେବ ଦେଖାଯାଉ। ଯାହା ରହିବ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆଉ ତ ସେଥିଲାଗି ମୁଁ ତାକୁ ମାନେ ରଖିଲିନି ଏଠି ମିଶ୍ର ବାବୁଙ୍କୁ। ହଇରାଣ କରିବ ତା ମାମା ସେଠି, ସିଏ ଏଠି ହଇରାଣ କରିବ। ତେଣୁକରି ମିଶ୍ର ବାବୁ ମାମୁଁ ଘରେ ରଜ କାଟିବେ। ତ ରହୁଛି, ଯାହା ଯେମିତି ହେବ ନୀତିଦିନ ଆପଣମାନେ ଦେଖିବେ ଆଗକୁ। ପୁଣି ଦେଖା ହେବ କାଲି ନେକ୍ସଟ ଭିଡ଼ିଓରେ। ମିଶ୍ର ବାବୁ ନାହାନ୍ତି, କାଲି ଫାଙ୍କା ଫାଙ୍କାରେ ବ୍ଲଗ୍ ଷ୍ଟାର୍ଟ ହେବ। ଦେଖିବା ଯାହା ପ୍ରଭୁଙ୍କ ବରାଦ ଥିବ। ରହୁଛି, ଜୟ ଜଗନ୍ନାଥ।